ନମସ୍କାର। ଏ ପାଠ୍ୟ ପୁସ୍ତକର ତ୍ରୁଟି କେବଳ କିଛି ଅଧିକାରୀ ନେତାଙ୍କର ଖାମଖିଆଲିର କାମ ନୁହଁ। ଆଜି ସତ୍ୟପାଠରେ ଏହାକୁ ନେଇକି ଯେଉଁ ତଥ୍ୟ ଦବୁ, ଏ ତଥ୍ୟ ଗୋଟିଏ କଥା ସିଦ୍ଧ କରିଦେବ ଯେ ପାଠ୍ୟ ପୁସ୍ତକର ତ୍ରୁଟି ଇଏ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର ସାମୁଦାୟିକ ବୌଦ୍ଧିକତା, ତାଙ୍କର ଡିଏନ୍ଏ, ତାଙ୍କର ଶାନ ଶୌକତ ଫୁଟାଣି ଯାହା କୁହନ୍ତୁ, ଇଏ ତାର ପୁରା ପୁର୍ଦା ପୁର୍ଦା କରିଦେବ। ଏ ପୁରା ସରକାର ଭିତରେ ସରକାରଙ୍କ ବାହାରେ ଯେଉଁ ନେତା ଅଛନ୍ତି ଆଉ ନେତାଙ୍କର ଯେଉଁ ଟ୍ରଲ୍ ଆର୍ମି ଅଛନ୍ତି, ଇଏ କିଭଳି ଭାବରେ ଏ ବିରାଟ ବିରାଟ ଭୁଲକୁ ନେଇକି ଜିନ୍ଦାବାଦ କରୁଛନ୍ତି, ତାର ଆଜି ପର୍ଦ୍ଦାଫାଶ ହେଇଯିବ। ଏକ। ଦ୍ୱିତୀୟରେ, ଭାରତୀୟ ଜନତା ପାର୍ଟିର ଯେଉଁ କିଛି ନେତା ଇଏ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ନେଇକି ରାଜନୀତି କରିବା ସହିତ ନିଜର ରାଜନୈତିକ ବ୍ୟକ୍ତିତ୍ୱକୁ ଅଲଗା ଉଚ୍ଚତାକୁ ନେବାକୁ ଚେଷ୍ଟା କରୁଛନ୍ତି, ଏବେ ସେମାନଙ୍କ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଦର୍ପଣରେ ମୁହଁ ଦେଖିଲା ଭଳି ହେଇଛି। ପ୍ରଥମ କଥା ହେଲା ଯେ କପି ବା ନକଲ ବା କପି କୁହନ୍ତୁ, ଇଏ କେଡ଼େ ମାରାତ୍ମକ, ପିଲାଟି ଦିନୁ ପଢ଼ାଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ସରକାର ଇଏ ପୁରାପୁରି ଭାବରେ ତାକୁ ଓଲଟା କରିକି ଆସିଛନ୍ତି। ଆଉ କପି କଲେ କେତେ ମାରାତ୍ମକ ପରିସ୍ଥିତିକୁ ମଣିଷକୁ ଯିବାକୁ ପଡ଼େ ବା ସାମ୍ନା କରିବାକୁ ପଡ଼େ, ତାହା ହେଉଛି ପାଠ୍ୟ ପୁସ୍ତକ ଯେଉଁ ପାଠ୍ୟକ୍ରମ ବା ଯେଉଁ ଛପା ଯାଇଛି ତାର ତ୍ରୁଟି। ପ୍ରଥମ କଥା ହେଲା, ଆମେ ୟା ପୂର୍ବରୁ ସତ୍ୟପାଠରେ ଉଠେଇଥିଲୁ ଯେ ଏନସିଆରଟିର ପୁରା ବହିର ପାଠ୍ୟକ୍ରମକୁ ରାଜ୍ୟ ସରକାରଙ୍କ ସରକାରୀ ସ୍କୁଲର ପାଠ୍ୟକ୍ରମ ଭିତରେ ପୂରେଇବାକୁ ନେଇକି ଇଏ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନିଆଯାଇଛି ନା ବ୍ୟାକଡୋରରେ ବହିକୁ ପୁରାଯାଇଛି? ଏକ, ଯଦି ନିଆଯାଇଛି, ନିତ୍ୟାନନ୍ଦ ଗଣ୍ଡ ଉର୍ଫ ନବରଙ୍ଗପୁରର ପପୁଲାର ନା ନିତିଆ ଭାଇ, ଇଏ ଏହାକୁ ଜାଣିଛନ୍ତି ନା ନାହିଁ? ତେବେ ପାଠ୍ୟ ପୁସ୍ତକର ଭୁଲ ଭାଲକୁ ନେଇକି ରାଜ୍ୟ ସରକାର, ମୋହନ ସରକାରକୁ ଲୋକ ପିଟି ପିଟିକି ଢୋଲ କରିସାରିଲେଣି, ଆଉ ବାକି ରଖିନାହାନ୍ତି। ରିଲ୍ କରିକି, ଖବର କରିକି, ଛାପିକି, ମେମ୍ କରିକି ତାକୁ ଢୋଲ କରିସାରିଲେଣି। ନିତିଆ ଭାଇ ବିଚରା ବହୁତ ମାଡ଼ ଖାଇସାରିଲେଣି। ଏବେ ଆଉ ଜଣେ ଖସି ଯାଇଛନ୍ତି। ଆଉ ଏଇ ଦର୍ଶେଇବ ଯେ ତଳରୁ ଉପର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ସାମୂହିକ ଆଉ ସାମଗ୍ରିକ ବୌଦ୍ଧିକ ପୁଞ୍ଜିଟା କେତେ ଉପରେ ଅଛି ନା ଏମାନେ ବାସ୍ତବରେ ଦେବାଳିଆ ବୁଦ୍ଧିରେ କାମ କରିଛନ୍ତି। ତା ସେ ନେତା ଆଉ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଖାଲି ଗୋଟିଏ କଥା କହୁଛି, ଯଦି ନକଲି ହଳିଆ ଆତରେ ଯଦି ମାଲିକ ତାର ଜମି ଜମା ଘର ଡିଅ ସବୁ ଦବ, ଇଏ ସବୁ ବୁଡ଼ିବା ଥୟ। କେବଳ ନିତିଆ ଭାଇକି କାହିଁକି ଧରିବେ? ଏବେ ମୁକୁ ଭାଇଙ୍କ ପାଖକୁ ଆସିବା। ଭାରତୀୟ ଜନତା ପାର୍ଟିର ହଠାତ୍ ଯିଏ ନିଜକୁ କହିଲେ କି ସର୍ବୋତ୍କୃଷ୍ଟ ଅସ୍ମିତା ପୁରୁଷ, ସ୍ୱାଭିମାନର ସବୁଠାରୁ ଜ୍ୱଳନ୍ତ ନେତୃତ୍ୱ, ପାଇକମାନଙ୍କର ପତିଆରାର ଏକବିଂଶ ଶତାବ୍ଦୀର ଇଏ ହେଉଛନ୍ତି ଏକମାତ୍ର ଦାୟାଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରକୁ ଟିକେ ପ୍ରଶ୍ନ ଆସୁ। ପ୍ରଥମ କଥା ହେଲା ଯେ ନିୟମଗିରି ଝାଡ଼ଖଣ୍ଡରେ, ଓଡ଼ିଶାରେ ନୁହଁ। ଡଙ୍ଗରିଆ କନ୍ଧଙ୍କର ସବୁଠାରୁ ପବିତ୍ରତମ ସ୍ଥଳ ହେଉଛି ନିୟମ ରାଜା ନିୟମଗିରି ପାହାଡ଼ ଉପରେ ତାକୁ ପୂଜା କରାଯାଉଛି। ଏକ, ଆଦିବାସୀ ମାନେ ହେଉଛନ୍ତି ଏ ରାଜ୍ୟର ସବୁଠାରୁ ବଡ଼ ପୁଞ୍ଜି, ଆମ ସମସ୍ତଙ୍କର ଅସ୍ମିତାର ଆଦ୍ୟ ଯେଉଁମାନେ ହେଉଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଆଦିବାସୀଙ୍କୁ ନେଇକି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ରାଜନୀତି ଏଭଳି କରୁଛି ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ନେଇକି ମୋହନ ମାଝୀଙ୍କୁ କରାଯାଇଛି ଆଦିବାସୀ ସମ୍ପ୍ରଦାୟରୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ରାଷ୍ଟ୍ରପତି କରାଯାଇଛି, ନେତୃତ୍ୱ ସବୁ ଓଜାଡ଼ି ଦିଆଯାଇଛି ଏଇଥିପାଇଁ ଯେ ଆଦିବାସୀମାନେ ହେଉଛନ୍ତି ଏ ଓଡ଼ିଶାର ସର୍ବ ଆଦ୍ୟ ନାଗରିକ ବା ଆଦ୍ୟ ଏଇମାନେ। କିନ୍ତୁ ଏନସିଆରଟି ବହିକି ଟିକେ ଆସନ୍ତୁ। ଇଏ ଗଲା ରାଜ୍ୟ ସରକାରଙ୍କର ବହି ଏ କଥା ଲେଖିଦେଇଛି ବୋଲି ନିତିଆ ଭାଇ ମୋହନ ଭାଇଙ୍କୁ ଢୋଲ କରିସାରିଲେଣି ପିଟି ପିଟିକି, କିନ୍ତୁ ମୁକୁ ଭାଇ ୟା ଭିତରେ ଖସି ଯାଇଛନ୍ତି। ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏପର୍ଯ୍ୟନ୍ତ କେହି ପ୍ରଶ୍ନଟେ ପଚାରୁନାହାନ୍ତି ଯେ ବାବୁ, ଓଡ଼ିଶାର ସ୍ୱାଭିମାନକୁ କାହିଁକି ଆପଣ ସର୍ବଭାରତୀୟ ସ୍ତରରେ ବର୍ବାଦ କରିସାରିଲେଣି? ଏ ତଥ୍ୟ ଯେଉଁ ଖବର ଆମେ ଦେଖାଉଛୁ, ଏହା ଯଦି ସତ୍ୟ ହେଇଥାଏ, ଏହା ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ କ୍ଷମା ପ୍ରାର୍ଥନା କରିବା ଦରକାର, କେବଳ ଡଙ୍ଗରିଆ କନ୍ଧଙ୍କୁ ନୁହଁ, ସାରା ଓଡ଼ିଶାବାସୀଙ୍କୁ। NCERT ବହିର Exploring Society India and Beyond Grade 7 Part 1ର ଇଏ ବହିର ଲେଖା ହେଉଛି, The Niyam Dongar Hills in the Niyamgiri range of Jharkhand is sacred to the Dongaria Kondha tribe. They believe that the hill is the abode of Niyam Raja, the supreme deity who provides everything they need for sustenance. Cutting trees here is prohibited and considered a sign of disrespect to the deity. NCERT ବହିର ଗ୍ରେଡ୍ 7 ପାର୍ଟ 1 ଏ ପାଠ୍ୟକ୍ରମରେ ଲେଖାଯାଇଛି ଯେ ନିୟମଗିରି ଓଡ଼ିଶାର ନୁହଁ। ଧର୍ମେନ୍ଦ୍ର ବାବୁଙ୍କୁ ଏବେ ପ୍ରଶ୍ନ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆପଣ ଅଛନ୍ତି, ଓଡ଼ିଶାର ସ୍ୱାଭିମାନ ଆଉ ଅସ୍ମିତାକୁ ରକ୍ଷା କରିବା ପାଇଁ ଆପଣ ହଳିଆର ଭୂମିକା ନୂଆଦିଲ୍ଲୀରେ ବହନ କରୁଛନ୍ତି ବା ନିର୍ବାହ କରୁଛନ୍ତି, ସେତିକି ବେଳେ NCERT ବହିରେ ନିୟମଗିରି, ନିୟମ ରାଜା, ଡଙ୍ଗରିଆ କନ୍ଧଙ୍କର ସବୁଠାରୁ ପୂଜ୍ୟ ଆଉ ପବିତ୍ରତମ ସ୍ଥଳୀ, ତାଙ୍କର ପରିଚୟ ଯାହା କୁହନ୍ତୁ, ତାକୁ ଆପଣ ଓଡ଼ିଶାରେ ରଖିନାହାନ୍ତି, ଝାଡ଼ଖଣ୍ଡକୁ ଦେଇଦେଇଛନ୍ତି। ଏ ବାବଦରେ କେହି ପାଟି ଫିଟଉନାହାନ୍ତି। ଏବେ ଧର୍ମେନ୍ଦ୍ର ବାବୁଙ୍କ ଉପରେ ପ୍ରଶ୍ନ ଯେ ବାବୁ, ଆପଣ ବି ଯେତେବେଳେ ଯାହା କରିଛନ୍ତି, କେତେ ଯୋଗ୍ୟ ହିସାବରେ କାମ କରିଛନ୍ତି, ଯୋଉ ଯେଉଁମାନେ କାମ କରିଛନ୍ତି ନୂଆଦିଲ୍ଲୀରେ ବା NCERTରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁମାନେ ନିଯୁକ୍ତି ହେଇଥିଲେ, ଏମାନେ କୋଉ ଭଳି ଭାବରେ ଏଇ ପାଠ୍ୟଟାକୁ ପୁରେଇଲେ ଆଉ ଝାଡ଼ଖଣ୍ଡକୁ ଦେଇଦେଲେ ନିୟମଗିରି, ଆଉ ନିୟମ ରାଜାର ପବିତ୍ରତମ ସ୍ଥଳୀ ଝାଡ଼ଖଣ୍ଡକୁ ଦେଇଦେଲେ? ଏଇଥିପାଇଁ ଆମେ ଆରମ୍ଭରୁ କହିଥିଲୁ କି ଯଦି ନକଲି ହଳିଆ ହାତରେ ଘରର ବିଲ ବାଡ଼ି ଜମି ଜମା ଘର ବାଡ଼ି ଦେବେ, ତାହେଲେ ଫସଲ ତ ହବ ନାହିଁ, ଇଏ ବାଡ଼ ଭାଙ୍ଗିକି ପର ଘର ପର ମାଲିକର ଗାଈ ପଶିକି ଫସଲ ଖାଇଦେବେ। ଏବେ ଧର୍ମେନ୍ଦ୍ର ପ୍ରଧାନ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଇଏ ବାସ୍ତବରେ ଠିକ ନା ଭୁଲ, ୟାର କରେକ୍ସନ ହେଲାଣି ନା ନାହିଁ, ଇଏ ବହିରୁ ଏକ ଶବ୍ଦ ବା ଏ ଷ୍ଟାଞ୍ଜା ବା ପାରାଗ୍ରାଫ ଉଠିଲାଣି ନା ନାହିଁ, ଏ ବାବଦରେ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ତେଣୁ ସ୍ୱାଭାବିକ ଭାବରେ ଏବେ ପ୍ରଶ୍ନ ଉଠୁଛି କି ଯେତେବେଳେ ପାଠ୍ୟକ୍ରମକୁ ନେଇକି ଓଡ଼ିଶାରେ ନିତିଆ ଭାଇ, ମୋହନ ଭାଇ, ଏ ସବୁ ଭାଇ ଯେତେ ରହିଲେ, ଏଙ୍କ ଉପରେ ଯେତେବେଳେ ଜୋରଦାର ପ୍ରହାର ହେଉଛି, ସେତେବେଳେ ଆରାମସେ ଜନ୍ମଦିନ ପାଳୁଥିବା ଧର୍ମେନ୍ଦ୍ର ବାବୁ ଜାଣିବା ଦରକାର ଯେ NCERT ବହିକୁ କପି କରିକି ଏତିକି ହେଇଛି। ଏହାର ନିଷ୍ପତ୍ତି କିଏ କରୁଥିଲା? ଆମେ ଦ୍ୱିତୀୟ ପ୍ରସଙ୍ଗକୁ ଆସୁଛୁ ଯେ କପି କଲେ କେଡ଼େ ସାଙ୍ଘାତିକ ପରିସ୍ଥିତି ସୃଷ୍ଟି ହୁଏ, ଇଏ ତାର ଜ୍ୱଳନ୍ତ ଉଦାହରଣ। ଛୁଆଙ୍କୁ କୁହାଯାଉଛି ଯେ ବାବୁ, କପି କରନି, ଇଏ ହେଉଛି ମହାପାପ। କିନ୍ତୁ ଯେତେବେଳେ ମାଷ୍ଟରମାନେ, ଆଚାର୍ଯ୍ୟମାନେ ଏଇଭଳି କପି କରିବେ ଆଉ ସେ କପି ବି ଭୁଲ ଭାଲ କରିବେ, ପରିସ୍ଥିତି ଆହୁରି ଘୋର ଭୟାନକ ହେବ। ଏହାକୁ ଅଲରେଡ଼ି ଏ ଦୁଇ ଜଣ ବୁଝି ସାରିଲେଣି, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏ ବାବଦରେ ବେଶୀ କହିବାକୁ ଚାହୁଁନାହୁଁ। କିନ୍ତୁ ଏ ଯେଉଁ ଆଖି ବନ୍ଦ କରିକି କପି ମାରିଛନ୍ତି, ଏ ସବୁ ଜାଗା ଯାଇଛି ଏଇଥିପାଇଁ କି NCERT ଦେଖନ୍ତୁ, ସେ ହାମ୍ପିର ପିକ୍ଚର ଦିଆଯାଇଛି, ସେ ହାମ୍ପିର ପିକ୍ଚର କାଢ଼ି ସେ ପିକ୍ଚର ସମାନ ରହିଛି, ଟିକେ କୋଣାର୍କ ପୁରେଇ ଦେଲେ। ସେଠି କୁହାଯାଉଛି କି ବିଧାନସଭା ବିଷୟରେ କୁହାଯାଉଛି। NCERT ଆପଣ ଦେଖନ୍ତୁ, ଇଏ କର୍ଣ୍ଣାଟକର ବିଧାନସଭା ଦେଖାଯାଉଛି, ଇଏ ଓଡ଼ିଶା ବିଧାନସଭା ପୁରେଇଲେ, କିନ୍ତୁ ଫଟୋ ଆଉ ଚେଞ୍ଜ କଲେ ନାହିଁ। ସମାନ ଲୁଣ ମାରିବାକୁ ନେଇକି ଦେଖନ୍ତୁ, ଇଏ NCERT ବହିରେ ଲେଖାଯାଇଛି, କିନ୍ତୁ ଓଡ଼ିଶା ପାର୍ଟଟା ଲେଖାଯାଇନି। ତେଣୁ ଯିଏ ବାବୁ ଲେଖିଛନ୍ତି, ସିଏ ଲୁଣ ବାବଦରେ ଯାହା ଲେଖାଯାଇଛି, ଗୁଜୁରାଟକୁ ନେଇକି ଯାହା ଲେଖାଯାଇଛି, ତାର ଟ୍ରାନ୍ସଲେସନ କରିଦେଲେ। କିନ୍ତୁ ଓଡ଼ିଶା ବାବଦରେ କହିଲା ବେଳକୁ କ'ଣ କହିଲେ ଯେ ଭୁଲିଗଲେ ଯେ ଜିଲ୍ଲା କୋଉଟା, ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ଜିଲ୍ଲା, କୋଉ ଜିଲ୍ଲା ଏପଟ ସେପଟ ଲେଖିଲେ। ତେଣୁ କପି କରିବା ପାଇଁ ମଧ୍ୟ ମିନିମମ୍ ଜ୍ଞାନ ଟିକେ ଦରକାର, ତାହା ମଧ୍ୟ ଏ ସରକାରଙ୍କର ଗଣଶିକ୍ଷା ବିଭାଗର ନାହିଁ। ନିତ୍ୟା ଭାଇ ବା ନିତ୍ୟାନନ୍ଦ ଗଣ୍ଡ ଜାଣିବା ଦରକାର କି ତାଙ୍କ ମନ୍ତ୍ରିମଣ୍ଡଳରେ ସିଏ ନିଜ ଉପରକୁ ନେବେ କି ନାହିଁ ଅଲଗା କଥା, ଏମାନେ କପି କରିବା ଲାୟକ ବି ନାହାନ୍ତି। ଶେଷରେ ଧର୍ମେନ୍ଦ୍ର ବାବୁ ଏବେ ଟିକେ ଛିଡ଼ା ହୁଅନ୍ତୁ, ୟାର ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ। ଇଏ ବହୁ ଓଡ଼ିଆ ଆପଣଙ୍କୁ ଭାବନ୍ତି ଯେ ଆପଣ ଇଏ ପାଇକଙ୍କର ଏକବିଂଶ ଶତାବ୍ଦୀର ପତିଆରାର ପ୍ରତିଛବି ହେଉଛନ୍ତି ଆପଣ। ସେପଟେ ଡଙ୍ଗରିଆ କନ୍ଧଙ୍କ ସହିତ ଏହା ହେଲାଣି, ତାଠାରୁ ବଡ଼ ଭୂମିକା ଆସୁଛି ମୋହନ ମାଝୀଙ୍କର। ଚିଠିଟେ ଲେଖନ୍ତୁ ଆଜ୍ଞା, ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ବଡ଼ ଇକ୍ୱିଟି ହେଉଛନ୍ତି ଆପଣ ଆଜ୍ଞା। ଏ ସମଗ୍ର ଓଡ଼ିଶାର ଆଦିବାସୀ ଆପଣଙ୍କୁ ନେଇକି ଗର୍ବ କରୁଛନ୍ତି। ଠିକ୍ ସେତିକି ବେଳେ ଡଙ୍ଗରିଆ କନ୍ଧଙ୍କର ନିୟମଗିରିକୁ ଦେଇସାରିଲେଣି ଝାଡ଼ଖଣ୍ଡକୁ। ମୋହନ ଭାଇ ବା ମୋହନ ମାଝୀ, ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ଆପଣଙ୍କର ଦଳ ଭାଇ, ଏ ଯେଉଁ ଘୋଡ଼ା ଭାଇ ଅଛନ୍ତି, ଉଭୟ ଯୋଡ଼ା ଭାଇ ଚିଠି ଲେଖନ୍ତୁ, ମନମୋହନ ସାମଲ ବି ଚିଠି ଲେଖନ୍ତୁ। ଯେହେତୁ କଥାବାର୍ତ୍ତା ନାହିଁ, ଆଖି ମିଳାମିଳି ନାହିଁ, ଆବଶ୍ୟକତା ନାହିଁ, ସରକାରୀ ଭାବରେ ଚିଠିଟା ଲେଖାଯାଉ, ୟାର କରେକ୍ସନ କରାଯାଉ ଆଉ ୟାର ସ୍ପଷ୍ଟୀକରଣ ମଧ୍ୟ ଦିଆଯାଉ ଯେ NCERT ବହିକୁ ବ୍ୟାକଡୋରରେ ଓଡ଼ିଶା ପାଠ୍ୟକ୍ରମ ପୂରେଇବାର ନିଷ୍ପତ୍ତି କାହାର ଥିଲା। ନମସ୍କାର।